ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ନେମାଳ ଥାନା ନଗସପୁର ପଞ୍ଚାୟତ ବରହମପୁର ଗ୍ରାମରେ। ଏଠି ଜଣେ ଶିକ୍ଷୟିତ୍ରୀ ଦୀର୍ଘ ଦିନ ହେବ ଭଡ଼ା ରହୁଛନ୍ତି। ସେ କାଲି ରାତି 2ଟା ବେଳେ ବାହାରକୁ ଉଠିଥିଲା ବେଳେ ବାଘର ଗର୍ଜନ ଶୁଭିଥିଲେ, ମାଙ୍କଡ଼ ଶବ୍ଦ ଶୁଭିଥିଲା। ତେଣୁକରି ସେ ଭୟଭୀତ ହୋଇଯାଇଥିଲେ। ସେ ତୁରନ୍ତ ବନ ବିଭାଗ ଆଉ ପୋଲିସକୁ ଖବର ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ପୋଲିସ କି ବନ ବିଭାଗ ପହଞ୍ଚି ନାହିଁ। ଆମେ ଆସନ୍ତୁ ସିଧାସଳଖ ଶୁଣିବା ସେ ଶିକ୍ଷୟିତ୍ରୀ ଜଣକ ଆମକୁ କ'ଣ କହୁଛନ୍ତି।
ଟିକେ ଆପଣ ପରିଚୟ ଟିକେ ଦେବେ।
ମୁଁ ମାନସୀ ଦଳାଇ। ମୁଁ ଏଇଠି ନରୁଆ ହାଇସ୍କୁଲରେ ଟିଚର୍ ଅଛି ଆଉ ଏଇଠି ବର୍ଷେ ହେଲାଣି ରହିଲିଣି। କାଲି ରାତିରେ ଆମେ ବାଘର ଗର୍ଜନ ସାଉଣ୍ଡ ଶୁଣିଲୁ। ରାତି ପ୍ରାୟ 2:30 ହେବ, 2:30ରୁ 3ଟା ଭିତରେ। ବୋଉ ଫାଷ୍ଟ ଶୁଣିଲା ଆଉ ତାପରେ ସେ ମୋତେ ଉଠେଇଲା, କହିଲା କ'ଣ ବାଘ ଶବ୍ଦ ଶୁଣୁଛି, ଉଠିଲୁ। ଆଉ ତାପରେ ଆମେ ବାଥରୁମ୍ ଗଲାରୁ ବାଥରୁମ୍ ପଟ ସାଉଣ୍ଡରୁ ଶୁଣାଗଲା ସେଇପଟୁ। ଆଉ ତାପରେ ରାତିରେ ସବୁଆଡ଼ୁ ଫୋନ୍ କରିଲୁ, ଫୋନ୍ କଲୁ। ତାପରେ ସେ ବନ ବିଭାଗ ଅଧିକାରୀ ଯେ, ତାଙ୍କୁ ବି ଫୋନ୍ କରାହେଇଥିଲା। ସେ ମୋ ରିଲେଟିଭ୍ ଯେ, ଭଉଣୀକୁ ତାକୁ କହିଥିଲି, ସେ ଫୋନ୍ କରିଲା। ସେ ଫୋନ୍ କରିଥିଲା, କହିଥିଲେ ହଁ ଆସିବେ କହି। ଏପର୍ଯ୍ୟନ୍ତ ବି କାହାର ଦେଖା ନାହିଁ। 9ଟା 9:30 ପ୍ରାୟ ବାଜିଲାଣି। ଆଉ ଏମିତି।
ତ କାଲି ଯେଉଁ ଶୋଇଥିଲେ କହୁଛନ୍ତି, କେମିତି କ'ଣ ସାଉଣ୍ଡ ଶୁଭିଲା, ମାନେ କେମିତି ଭୟଭୀତ ହେଲେ?
ବାଘ ତ ବାଘ ଯେମିତି ଗର୍ଜନ କରେ, ଆଉ ସେଇ ଶବ୍ଦଟା ଆମେ ଶୁଣିଲୁ। ବହୁତ ସମୟ, ଅଧଘଣ୍ଟା ଘଣ୍ଟେ ପ୍ରାୟ ଶୁଣିଛୁ। ତାପରେ 4:30 ପ୍ରାୟ ବେଳକୁ ଆଉ ଶୁଣିନୁ। ଆଉ 4:30 ବୋଧେ ହେବ କି ଭୋର ସକାଳ ହେବ, ଆଉ ଶୁଣାଯାଇନି। ସେଇ ଘଣ୍ଟେ ଅଧଘଣ୍ଟା ଶୁଣାଯାଇଛି ଯାହା।
ତ ଯେତେବେଳେ ଶୁଣିଲେ, ତାପରେ କାହାକୁ ଫୋନ୍ କଲେ, ଜଣେଇଲେ?
ହଁ, ସରପଞ୍ଚଙ୍କୁ ତ ମୁଁ ସରପଞ୍ଚ ନମ୍ବର ନଥିଲା। ମୁଁ ଏଇଠି ପାଖରେ ଯାହାକୁ ଚିହ୍ନିଛି ଲୋକାଲ୍ ଏରିଆରେ, ତାଙ୍କୁ ସବୁ ଫୋନ୍ କରିଥିଲି। ତାଙ୍କୁ କହିଥିଲି ଯେ ସରପଞ୍ଚଙ୍କୁ ଜଣେଇବାକୁ, ଆଉ ସେ ଆଉ ବାକି ଲୋକାଲ୍ ଏରିଆରେ ସମସ୍ତଙ୍କୁ ଜଣେଇବାକୁ କହିଥିଲି, କାରଣ ଆମେ ଏଇଠି ନୂଆ ନା, କାହାକୁ ଚିହ୍ନିନୁ। ଆଉ ସେ ତ କହିଲେ ହଁ ଆମେ ଜଣେଇଛୁ ବୋଲି। ସକାଳୁ ବି ଆସିଲେ ସମସ୍ତେ। ଆଉ ମୁଁ କହୁଛି କି ସେ ବନ ବିଭାଗ ଅଧିକାରୀ ସେମାନେ ଆସି ଟିକେ ସର୍ଚ୍ଚ କରିଗଲେ ଭଲ ହୁଅନ୍ତା, କାରଣ ଆମେ ଏଇଠି ଲେଡ଼ିସ୍ 2 ଜଣ ରହୁଛୁ, ଡର ଲାଗୁଛି ଘରୁ ବାହାରିବା, ଛୋଟ ଛୁଆକୁ ଧରି ସ୍କୁଲ ମାର୍କେଟ ଫାର୍କେଟ ଯିବା ଆସିବା ଭାରି ଭୟ ଲାଗୁଛି। ଟିକେ ଜଲ୍ଦି ଆସିକି ସର୍ଚ୍ଚ କରିଲେ ଭଲ ହୁଅନ୍ତା, କାରଣ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, କେହି ବି ଆସୁନାହାନ୍ତି। ଏ କିଏ କହୁଛି ପୋଲିସକୁ ଫୋନ୍ କର, କିଏ କହୁଛି ସରପଞ୍ଚଙ୍କୁ ଫୋନ୍ କର, ଏମିତି ସବୁ କହୁଛନ୍ତି, କେହି ଆସୁନାହାନ୍ତି। ହଁ ବାଘ ହେଇଥିବ, ସେ ଶବ୍ଦ କରୁଥିବ, ବିଲୁଆ ହେଇଥିବ, ମାନେ ବିଭିନ୍ନ କଥା ଶୁଣିବାକୁ ପଡ଼ୁଛି।
ତ ଲୋକ ବି ବର୍ତ୍ତମାନ ସେଇ କଥା, ଲୋକ ସଚେତନ ହେଉନାହାନ୍ତି। ଲୋକ ସେଇଆ କହୁଛନ୍ତି, ନାଇଁ ବାଘ କାହିଁ ଆସିବ। ତ ଆପଣ ଯେଉଁ ଶବ୍ଦଟା ଶୁଭିଲା, ବାଘ ଯେମିତି ଶବ୍ଦ
ହଁ, ମୁଁ 100% ସିଓର ବାଘର ହିଁ ଶବ୍ଦ। ଆମେ 2 ଜଣ ଶୁଣିଛୁ। ହଁ, ମୁଁ ଏକୁଟିଆ ହେଇଥାନ୍ତି କି ହଁ ଶୁଣି ନଥାନ୍ତି, ମୋ ସାଙ୍ଗରେ ମା ବି ଶୁଣିଛି, ଆମେ 2 ଜଣ ଶୁଣିଛୁ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କୁମର ଗୁରୁ। ମୋ ଘର ବ୍ରହ୍ମପୁର।
କ'ଣ ହେଇଛି ଆପଣଙ୍କର ଘର ପାଖରେ ଯେଉଁ ଶିକ୍ଷୟିତ୍ରୀ ଜଣେ ରହିଛନ୍ତି?
ଶୁଣନ୍ତୁ, ଆମ ଘର ପାଖରେ ଜଣେ ଲେଡ଼ିସ୍ ଲୋକ ଅଛନ୍ତି, ଦିଦି ଜଣେ। ତାଙ୍କ ରାତି 2ଟା ସୁଦ୍ଧା ତାଙ୍କ ଘରେ ବାଘର ସାଉଣ୍ଡଟା ଶୁଭିଲା। ତେଣୁକରି ସେ ଘର ଭିତରେ ଥାଇକି ବାଘର ସାଉଣ୍ଡଟା ଶୁଣିଲେ। ତାପରେ ମୋ ପାଖକୁ ଫୋନ୍ କଲେ। ମୁଁ କହିଲି ଏତେ ରାତିରେ କ'ଣ ମୁଁ ଏକାଟା ଯିବି? ଯେମିତି 3:30 ରାତି ହେଲା, ମୁଁ ଏଠି ଆସି ବସିଲି। ତାପରେ ଆଉ ମୁଁ ଗର୍ଜ ଫର୍ଜ କିଛି ଶୁଣିନି। ଗୋଟେ ଲେଡ଼ିସ୍ ଲୋକ ନା, ଭୟ ଲାଗୁଛି, ଏଠି ଆସି ବସିଛି।
ତ କ'ଣ କହିବେ, ଏପର୍ଯ୍ୟନ୍ତ ବନ ବିଭାଗ ଯେଉଁ
ଏପର୍ଯ୍ୟନ୍ତ କେହି ଜଣେ ବନ ବିଭାଗ ଲୋକ ଆସୁନାହାନ୍ତି। ତେଣୁକରି ଆମେ ଗ୍ରାମବାସୀ, ଜଣେ ଲେଡ଼ିଜ୍ ଯେତେବେଳେ ଅଛନ୍ତି, ଆମର ଗୋଟେ ଭୟ ନା, ଆମେ ଏଠି ଆସି ବସିଛୁ।
ନାଁ ଟିକେ କହିବେ?
ମୋ ନାଁ ଅଞ୍ଜନା ଦଳାଇ।
କ'ଣ କହିବେ, କାଲି ରାତିରେ କ'ଣ ହେଲା, କେମିତି ସାଉଣ୍ଡ ଶୁଭିଲେ?
ମୁଁ ରାତି 2ଟାରେ ବାହାରକୁ ଉଠିଲା ବେଳକୁ ବାରିପଟ ପୁରା ଜୋରେ ସାଉଣ୍ଡ ହେଲା। ଡର ଲାଗିଲା, କାନ୍ଦ ମାଡ଼ୁଛି କହିଲା। ସେଠୁ ସାଉଣ୍ଡ ହେଲା, ମୁଁ ଗୋଟେ କେତେ ସମୟ ସେଠୁ ଇଏ କଲି। ମୁଁ କହିଲି କ'ଣ ବିଲୁଆ, କୁକୁର ତ ଏମିତି ହେବନି, ବିଲୁଆ ତ ଏମିତି ହେବନି, ଇଏ କେଉଁ ସାଉଣ୍ଡ ହେଲା? ମୁଁ କହିଲି ଏଇଟା ବାଘ। ଆଉ ସେଠୁ ତାପରେ ମାଙ୍କଡ଼ କ'ଣ କଲେ, ପୁରା ବୋବେଇଲେ ଜୋରେ, ପୁରା ଗଛ ଫଛ ପୁରା ଇଏ କରି ମାଙ୍କଡ଼ ଜୋରେ ବୋବେଇଲେ। ସେଠୁ ମୁଁ କେତେ ସମୟ ଠିଆ ହେଇକିରି ମୁଁ କହିଲି ତା ଝିଅକୁ ତ କହିଲେ ଝିଅ ଡରିବ, କ'ଣ କରିବି? ସେଠୁ ତାପରେ କେତେ ସମୟ ଠିଆ ହେଇକିରି ସେଠୁ ଘରକୁ ଗଲି। ସେଠୁ ଆକୁ ଯାଇ ଡାକିଲି, ମୁଁ କହିଲି ଉଠିଲୁ, ବାଘ ବଇଛି ବାରିରେ ନା। ସେଠୁ ଇଏ ସେଠୁ ଛାନିଆ ହେଇଗଲା। ମୁଁ କହିଲି ଛାନିଆ କାହିଁ ହେଉଛୁ, ଚାଲ ଦେଖିବା କ'ଣ ହେଇଛି। ସେଠୁ ସିଏ ସେଠୁ ଆଇଲା, ସେଠୁ ସିଏ ବି ଶୁଣିଲା ବି ସେଇ ବାଘ ସାଉଣ୍ଡ ହେଲା, ଜୋରେ ପୁରା ଗର୍ଜନ କରୁଥିଲା। ମୁଁ କହିଲି ବୋଧେ ମାଙ୍କଡ଼ ଫାଙ୍କଡ଼ କାମୁଡ଼ିଲା କି, ଏମିତି କ'ଣ ଗର୍ଜନ କରୁଛି ମାଙ୍କଡ଼ ଯାକ ରାତି 2ଟାରେ? ରାତି 2ଟାରେ କେବେ ମାଙ୍କଡ଼ ବୋବାନ୍ତିନି। ହେଲା, ମାଙ୍କଡ଼ ଯାକ ରଡ଼ିଲେ।
ମାଙ୍କଡ଼ ଯେମିତି ଖି ଖି ହୁଅନ୍ତି, ମାଙ୍କଡ଼ ଶବ୍ଦ, ଏପଟେ ବାଘ ଶବ୍ଦ।
ଶୁଣିକିରି ସେଠୁ ଝିଅ କହିଲି, ଝିଅ ସେଠୁ ଗାଁ ଲୋକଙ୍କୁ ଫୋନ୍ କଲା, ମାଧିଆ
ଯାହାକୁ ଯାହାକୁ ଚିହ୍ନିଛୁ ତାଙ୍କୁ ସବୁ
ତାଙ୍କ କତିକି ଫୋନ୍ କଲେ। ସେଠୁ ସିଏ ମାଧିଆ ବି ଆସିଥିଲା ଘର ପାଖକୁ, ଆସିକି ଦେଖିଲେ। ଇଏ ଭାଇନାକୁ ତାଙ୍କୁ କିଏ ଫୋନ୍ କରିକି ଜଣେଇଲା, ସିଏ ବି ଆସିକିରି ସକାଳୁ ମୁଁ କହିଲି ତମେ ବସ, ମୁଁ ବିରି ବତୁରେଇଛି ଆଉ।
ସକାଳୁ ଆସି ବସିଛନ୍ତି, ଆମକୁ ଡର ଲାଗୁଛି।
ତ ଯାହା ବି ହେଲେ ଭୟ ଲାଗୁଥିବ, ଏକା ରହୁଛନ୍ତି ସାଉଣ୍ଡ।
ଜୋରେ ଭୟ ଲାଗୁଛି, କୁଆଡ଼େ ଖୋଲି ଖାଲି ଯିବୁ, ଛୋଟ ପିଲାଟା।
ଆଉ କ'ଣ କରିବ, ଏମିତିଆ ସବୁ ହେଲା। ଆଉ ରାତି ସାରା ଆମେ ଶୋଇନୁ, ଆଉ କ'ଣ।